କେନ୍ଦୁଝରରେ ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହେଲେ ଶହ ଶହ ଚାଷୀ। ଚାଷୀଙ୍କୁ ବିନା ସୁଧରେ ଋଣ ପ୍ରଦାନ କଲେ। ଚାଷୀ ଋଣ ନେଇ ଚାଷ କାମରେ ମଧ୍ୟ ଲଗାଇଲା। ଫସଲ ଅମଳ ପରେ କିଏ କିଏ ସମ୍ପୂର୍ଣ୍ଣ ଋଣ ଶୁଝି ଦେଲା ତ ଆଉ କିଏ ଅଧା ଋଣ ଶୁଝିଲା। ହେଲେ ତାପରେ ବି ପୁରା ଋଣର ସୁଧ ଟଙ୍କା ପୈଠ କରିବାକୁ କହୁଛି ଲ୍ୟାମ୍ପ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ମଇଦାନକେଲ ପଞ୍ଚାୟତରେ ଥିବା ଲ୍ୟାମ୍ପରେ। ଋଣ ଦେବା ସମୟରେ ଲ୍ୟାମ୍ପ ସମ୍ପାଦକ ଚାଷୀଙ୍କଠାରୁ କିଷାନ କାର୍ଡ ଏବଂ ବ୍ଲାକ୍ ଚେକ୍ ବହି ନେଇଗଲେ। ଋଣ ଶୁଝିବା ବେଳେ ଚାଷୀଠାରୁ ହାତାହାତି ପଇସା ନେଲେ, ତାପରେ ବି ଚାଷୀଙ୍କର ବହି ମଧ୍ୟ ଫେରାଉନାହାନ୍ତି। ଚାଷୀଙ୍କ ଉପରେ କେତେ ଶୁଝିଲା, କେତେ ଋଣ ରହିଲା ତାହା ଚାଷୀ ଜାଣିପାରୁନାହାନ୍ତି। ଚାଷୀମାନେ ଏବେ ନଗଦ ଟଙ୍କା ଦେଇ ସାର ଓ ବିହନ କିଣୁଛନ୍ତି। ପରେ ମଧ୍ୟ ସୁଧ ଟଙ୍କା ଗଣିବାରେ ଲାଗିଛି ଚାଷୀ। ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଏନେଇ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିଶ୍ୱାସରେ ଆମେ ଦେଇଥିଲୁ। ତାପରେ ଦେଖିଲା ବେଳେ ବର୍ତ୍ତମାନ ମୁଁ 30,000 ଲୋନ୍ କରିଥିଲି, ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ମୋ ନାଁରେ 35,000 ଟଙ୍କା ଆସିଛି। ଏଇ ଯେଉଁ ବ୍ରାଞ୍ଚ ମ୍ୟାନେଜର ଯେ ହଉ, ଏଇଠି ଯେଉଁମାନେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସେ କରିବ ନା ଆଉ କିଏ କରିବ?
1800 ଟଙ୍କା ବର୍ଷ ପରେ ସୁଧ ଦେଇଥିଲି, କିନ୍ତୁ ବର୍ତ୍ତମାନ ମୋର 4600 ଟଙ୍କା ହେଇଯାଇଛି। ଗତ ବର୍ଷ ମୁଁ ସାର ବାବଦ କ୍ୟାସ୍ରେ ପଇସା ଦେଲି, କିନ୍ତୁ ବ୍ଲାଙ୍କ ଚେକ୍ରେ ତ ନେଲା ଏବଂ ସେ ପଇସା ବି ମୋର ଚଢ଼ିଯାଇଛି।
ଏବେ ଆପଣଙ୍କ ସାମ୍ନାରେ ମଧ୍ୟ ଆଲୋଚନା କରି ତାଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦେଇଛି। ଏଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ ସେ କରିବେ ଏବଂ ଯେଉଁ ଚାଷୀମାନଙ୍କର ଯେକୌଣସି ସମସ୍ୟା ହେଇଛି, କେବଳ ଏଇ ଯେଉଁ ଚାଷୀମାନଙ୍କ ନାଁ ଆପଣମାନେ କହିଲେ କେବଳ ସେମାନେ ନୁହନ୍ତି, ଅନ୍ୟ କେହି ଯଦି ସେମିତି ଡିପ୍ରାଇଭ୍ ହେଇଥାନ୍ତି କିମ୍ବା ତାଙ୍କର ଇରେଗୁଲାରିଟି ଥାଏ, ସେ ନିଶ୍ଚିତ ଭାବରେ ତାକୁ ସେ ବିହିତ ପଦକ୍ଷେପ ନେବେ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ।